ତାର ବ୍ୟସ୍ତ ଜୀବନଶୈଳୀକୁ ନେଇ ବେଶ୍ ଚିନ୍ତାରେ ରହୁଛି। ଏଥିରୁ ମୁକୁଳିବାର ବାଟ ପାଉନାହିଁ। କରୋନା ମହାମାରୀ ସମୟରେ ଆର୍ଥିକ, ଶାରୀରିକ ଏବଂ ପାରିବାରିକ ଆଦି ସମସ୍ୟା ଏହି ଚିନ୍ତାକୁ ଅଧିକ ବଢ଼ାଇ ଦେଉଛି। ଏପରି ସ୍ଥିତିରେ ଦୃଢ଼ ଆତ୍ମବିଶ୍ୱାସ ନିହାତି ଆବଶ୍ୟକ। ଏଥିପାଇଁ ନିଜ ସହ ସକାରାତ୍ମକ କଥାବାର୍ତ୍ତା କରିବା ଚେଷ୍ଟା କରନ୍ତୁ। ମନୋଚିକିତ୍ସକଙ୍କ ମତରେ ସକାରାତ୍ମକ ଚିନ୍ତାଧାରା ମଣିଷର ମନୋବଳ ବଢ଼ାଇଥାଏ। ଏ ସମ୍ପର୍କରେ କେତେକ କଥା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନିଜ ପାଇଁ ଏକ ସୁନ୍ଦର ଭବିଷ୍ୟତ କଳ୍ପନା କରିବା ମଣିଷର ଆତ୍ମବିଶ୍ୱାସ ବଢ଼ାଇଥାଏ। ସ୍ୱପ୍ନ ପୂରଣ କରିବାର ଲକ୍ଷ୍ୟ ନେଇ ମଣିଷ ନିଜର ବ୍ୟକ୍ତିଗତ ବିକାଶ ଦିଗରେ ଆଗେଇଥାଏ। ତେଣୁ ନିଜ ଜୀବନରେ ନକାରାତ୍ମକ ଭାବନାକୁ ଦୂରେଇ ସବୁବେଳେ ସକାରାତ୍ମକ ସୁନ୍ଦର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ମିରର ଆଗରେ ଛିଡ଼ା ହୋଇ ନିଜ ସହ କଥା ହେବା, ଏହା ଚିକିତ୍ସା ବିଜ୍ଞାନର ଆଇନ ବ୍ୟାୟାମ ଭାବେ ପରିଚିତ। ନିଜ ସହ ଏପରି କଥା ହେବା ଆତ୍ମବିଶ୍ୱାସ ବଢ଼ାଇବା ସହ ଶରୀରରେ ଶକ୍ତି ସଞ୍ଚାର କରିଥାଏ। ସକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତୁ, କାରଣ ନକାରାତ୍ମକ ଚିନ୍ତାଧାରାର ଲୋକେ ନିଜ ସହ ଅନ୍ୟମାନଙ୍କୁ ବି ପଛରେ ପକାଇଥାନ୍ତି। ସକାରାତ୍ମକ ଭାବନା ନେଇ କିଛି କରି ଦେଖାଇବାର ସଂକଳ୍ପ ମଣିଷକୁ ସଫଳତା ଦିଗରେ ଆଗେଇ ନିଏ। ଦିନକୁ ଅତି କମ୍ରେ 80ରୁ 90 ଥର ହସନ୍ତୁ। ଏହା ଚିନ୍ତା ଦୂରେଇ ଖୁସି ଆଣିଦେବ ଏବଂ ଆତ୍ମବିଶ୍ୱାସକୁ ବଢ଼ାଇବ। ଖୁସି ରହିବା ଦ୍ୱାରା ମଣିଷର ହରମୋନ ଶକ୍ତି କ୍ଷରଣ ହୋଇଥାଏ, ଯାହା ଶରୀରକୁ ସୁସ୍ଥ ରଖେ। ନିଜ ଫୋନ୍ରେ ହେଉ କିମ୍ବା ଆଖପାଖରେ ନିଜର ସକାରାତ୍ମକ ଭାବନାର ଫଟୋ ଏବଂ ଲେଖାକୁ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଅଲକ୍ଷ୍ୟରେ ବି ମନୋବଳ ଦୃଢ଼ କରିବାରେ ସାହାଯ୍ୟ କରେ। Bureau report, news Alfaz.